ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ବିରୋଧରେ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ କିମ୍ ତାଙ୍କର ଯୌନ ସୁଖ ପାଇଁ ପ୍ରତିବର୍ଷ 25 ଜଣ ସୁନ୍ଦରୀଙ୍କୁ ବାଛିଥାନ୍ତି। ସେମାନଙ୍କୁ କିମ୍ଙ୍କର ପ୍ଲେଜର ସ୍କ୍ୱାଡ୍ କୁହାଯାଏ। ଏଥିରେ କେବଳ ଭର୍ଜିନ୍ ବା କୁଆଁରୀ ଝିଅଙ୍କୁ ରଖାଯାଏ। ବିଶେଷ କରି ବିଭିନ୍ନ ସ୍କୁଲରୁ ସେମାନଙ୍କୁ ବଛାଯାଇଥାଏ। କିମ୍ ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ଶରୀର ସୁଖ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଥାଏ। ଉତ୍ତର କୋରିଆ ଛାଡ଼ି ପଳାଇ ଆସିଥିବା ୟୋନମି ପାର୍କ ନାମ୍ନୀ ଜଣେ ମହିଳା ଏନେଇ ବ୍ରିଟିଶ ମିଡିଆ ଡେଲି ଷ୍ଟାରକୁ ଏକ ସାକ୍ଷାତକାର ଦେଇ କହିଛନ୍ତି। ୟୋନମି କହିଛନ୍ତି, କିମ୍ଙ୍କର ପ୍ଲେଜର ସ୍କ୍ୱାଡ୍ ପାଇଁ ଝିଅମାନଙ୍କୁ ସେମାନଙ୍କର ବାହାର ଲୁକ୍ ଓ ସରକାରଙ୍କ ପ୍ରତି ନିଷ୍ଠା ଆଧାରରେ ଚୟନ କରାଯାଏ। ୟୋନମିଙ୍କୁ ମଧ୍ୟ ଦୁଇଥର ଏହି ସ୍କ୍ୱାଡ୍କୁ ନିଆଯାଇଥିଲା, କିନ୍ତୁ ଫ୍ୟାମିଲି ଷ୍ଟାଟସ୍ ପାଇଁ ତାଙ୍କୁ ସ୍କ୍ୱାଡ୍ରେ ରଖାଯାଇନଥିଲା। ଏହି ସ୍କ୍ୱାଡ୍ ପାଇଁ ସରକାରୀ ଅଧିକାରୀମାନେ ଦେଶ ସାରା ଥିବା ସ୍କୁଲଗୁଡ଼ିକୁ ଯାଇ ପ୍ରତି କ୍ଲାସରୁମ୍ ବୁଲି ଦେଖିଥାନ୍ତି, ସେମାନଙ୍କ ନଜରରୁ ଯେପରି କୌଣସି ସୁନ୍ଦରୀ।